ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣଙ୍କ ସମ୍ମୁଖରେ ପୁନରାୟ ଆଉ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରି ଆସିବା ପାଇଁ ପରମେଶ୍ୱର ସୁଯୋଗ ଦେଇଥିବା ହେତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ ଲର୍ଡ ଜଣାଏ। ପ୍ରେଜ ଲର୍ଡ। ଆସନ୍ତୁ ଆମେ ଆଜିର ଭିଡ଼ିଓର ସମୀକ୍ଷା କରିବା ପୂର୍ବରୁ ଆମେ ଶାସ୍ତ୍ର ପାଠ ପଢ଼ିବା। ଗୀତ ସଂହିତା 133ର 1 ପଦ। ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ପ୍ରଭୁ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠି ଦେଖୁଛୁ ଯେ ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ଆଜି ଆମ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ସେ ଭାଟିକାନ ସିଟିକୁ ଯାଇ ପୋପଙ୍କ ପାଖରେ ଇଟାଲୀକୁ ଯାଇକି ସେଠି କି ପ୍ରକାର ସେ ମନୋରଞ୍ଜନ କରୁଛନ୍ତି, ଆମେ ତାହା ଦେଖିବା, ତାପରେ ଆମେ ଆଗକୁ ଶିଖିବା। ଆସନ୍ତୁ ଆମେ ସେଇ ଭିଡ଼ିଓଟି ଆମେ ଦେଖିବା, ତାପରେ ଆମେ ଆଗକୁ ଅଗ୍ରସର ହେବା।
ଇଟାଲୀରେ ଚାଲିଥିଲା G7 ଶିଖର ସମ୍ମିଳନୀ, ଯେଉଁ ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସେହି ସମ୍ମିଳନୀରେ ଯୋଗ ଦେବା ସହ ପୋପ୍ ଫ୍ରାନ୍ସିସଙ୍କୁ ଭେଟିଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କୁ ଦେଖି ଖୁସି ହୋଇଯାଇଥିଲେ ପୋପ୍ ଫ୍ରାନ୍ସିସ୍, ଆଉ ପୋପଙ୍କ ପାଖକୁ ଦୌଡ଼ି ଯାଇଥିଲେ ମୋଦି। ଏହାପରେ ପୋପଙ୍କୁ କୁଣ୍ଢାଇ ପକାଇଥିଲେ ମୋଦି। ତେବେ ଉଭୟ କିଛି ସମୟ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ତେବେ ଉଭୟଙ୍କ ଭେଟର କିଛି ଫଟୋ କାର୍ଯ୍ୟାଳୟ ପକ୍ଷରୁ ସେୟାର କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ G7 ସମ୍ମିଳନୀ ପୂର୍ବରୁ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ତେବେ ଇଟାଲୀରେ ଚାଲିଥିବା G7 ବୈଠକ ଶେଷ ହୋଇଯାଇଛି। ସମ୍ମିଳନୀରୁ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। G7 ସମ୍ମିଳନୀରେ ବିଶ୍ୱର ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀ ନିଜେ ଏହି ବୈଠକ ଆୟୋଜନ କରିଥିଲା। ଏହି ବୈଠକରେ ଯୋଗ ଦେବା ପାଇଁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ମୁଖ୍ୟମାନେ ପହଞ୍ଚିଥିଲେ। ଆଉ ଏହି ବୈଠକରେ ଯୋଗ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିଥିଲେ। ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବାକୁ ଆସୁଥିବା ବିଭିନ୍ନ ଦେଶର ନେତାଙ୍କୁ ସ୍ୱାଗତ କରିବା ପାଇଁ ନିଜେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଉପସ୍ଥିତ ରହିଥିଲେ। ଏହି ସମ୍ମିଳନୀରେ ମୋଦି ବିଶ୍ୱର ଅନେକ ନେତାଙ୍କୁ ଭେଟିଛନ୍ତି। ଭାଟିକାନ ସିଟି ପୋପ୍ ଫ୍ରାନ୍ସିସଙ୍କ ସହ ମୋଦିଙ୍କ ଭେଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଆମେ ଦେଖିଲୁ ଯେ ଏଇ ଭିଡ଼ିଓଟି ଦେଖିଲା ପରେ ମୋତେ ଗୋଟେ ମନେ ପଡ଼େ, ଗୋଟେ କୂଅ ଥିଲା, କୂଅ ଭିତରେ ଗୋଟିଏ ବେଙ୍ଗ ଥିଲା। ଆଉ ସେ ବେଙ୍ଗ ଭାବୁଥିଲା ମୁଁ ଏଠିର ରାଜା। କିନ୍ତୁ ଦିନେ ବର୍ଷା ଆସୁ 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 ଯେତେବେଳେ କୂଅରେ ପାଣି ଭର୍ତ୍ତି ହେଲା, ତାପରେ ବେଙ୍ଗ ଉପରକୁ ଆସିଲା। ତାପରେ ସେ ଧାଇଁବାକୁ ଆରମ୍ଭ କଲା। ଯେତେବେଳକୁ ସେ ବାହାରକୁ ଆସିଲା ପରେ ଦେଖୁଛି ତାଠୁ ବି ବଡ଼ ବଡ଼ ବେଙ୍ଗ ଅଛନ୍ତି। ଆମର ଭାରତର ପରିସ୍ଥିତି ବା ଆମ ଓଡ଼ିଶାର ପରିସ୍ଥିତି ଏ ପ୍ରକାର ଭାବରେ। ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି ସେମାନେ ଭାବୁଛନ୍ତି ଆମେ ଏଇଠାରୁ ରାଜା, କିମ୍ବା ଭାରତ ଭିତରେ ଯେଉଁମାନେ ଅଛନ୍ତି ସେମାନେ କହୁଛନ୍ତି ଆମର ଏଇଟା ଆମେ ରାଜା। କିନ୍ତୁ ସେଠି ଯଦି ବାହାରକୁ ଗଲେ ସେମାନେ ଦେଖିବେ ଯେ ପ୍ରତ୍ୟେକ ଷ୍ଟେଟରେ ଈଶ୍ୱରଙ୍କ ଲୋକମାନେ କି ପ୍ରକାର ଭାବରେ ତାଙ୍କର ଭାବ ଅନ୍ୟ ନିକଟରେ ସମର୍ପଣ କରୁଛନ୍ତି ବା ଅନ୍ୟକୁ କି ପ୍ରକାର ପ୍ରେମ ଦେଖାଉଛନ୍ତି, ତାହା ସେମାନେ ଜାଣିପାରୁଛନ୍ତି। ଯାହାକି ଆମର ନରେନ୍ଦ୍ର ମୋଦି ଆଉ ଆମକୁ ପରିପ୍ରକାଶ କାର୍ଯ୍ୟ ମାଧ୍ୟମରେ ଦେଖାଇଛନ୍ତି ଯେ କି ଆଜି ସେ ପ୍ରେମ ପାଇଁ ସେ କ'ଣ କରୁଛନ୍ତି, ଯେଉଁଟାକି ତାଙ୍କର ଫାଉଣ୍ଡେସନ ବୋଲିକି ଲୋକମାନେ ଭାବନ୍ତି ତାଠୁ ଟିକେ ଦୂରେଇ ଯାଇଛନ୍ତି। ଯାହାରି ଫଳରେ ଦୂରେଇ ଯିବା ଫଳରେ ତାହାକୁ କ'ଣ କରାହେଇଛି, ଯାହାକି କୋଟି କୋଟି ଟଙ୍କା 500 ବର୍ଷ ଚିନ୍ତା କରିଥିଲେ, ସେଇଟା ସେ ମନ୍ଦିର କରିଦେଇଥିଲେ ଯେ ଅଯୋଧ୍ୟାରେ, ଏବଂ ସବୁ କରିକି ଲୋକକୁ ସନ୍ତୁଷ୍ଟ କରିକି ସମସ୍ତଙ୍କୁ ଭାବରେ ମୁଁ ଦେଖି ମୁଁ ଆଗକୁ ଅଗ୍ରସର ହେବି ଏବଂ ସମସ୍ତଙ୍କୁ ପ୍ରେମ ଦେଖେଇ ବୋଲିକି ସେ କାର୍ଯ୍ୟ କରିକି ଆଗକୁ ଯିବା ଭିତରେ ପରିସ୍ଥିତି କ'ଣ ହେଇଛି, ଆମେ ଆଉ ଏଇ ଛୋଟ ଭିଡ଼ିଓଟି ଦେଖିଲା ପରେ ଆମେ ଆଗକୁ ଶିଖିବା।
मैं बता रहा हूं, जेपी नड्डा, भारतीय जनता पार्टी के राष्ट्रीय अध्यक्ष, जब वो बयान दिए कि आरएसएस की जरूरत है, अटल जी के जमाने में पड़ती थी, अब भाजपा बहुत मजबूत है, आरएसएस की जरूरत नहीं है। यह भी एक बयान कारण है कम सीट आने का। जो आरएसएस की उपेक्षा हुई, हिंदू संगठनों की उपेक्षा हुई। हिंदू संगठन जो है ये दिन रात प्रयास करते हैं निस्वार्थ भाव से भाजपा के लिए। आरएसएस भाजपा की रीढ़ की हड्डी है। अगर आरएसएस कट गई तो भाजपा का वजूद नहीं बचेगा।
ଆମେ ଦେଖୁଛୁ ଯେ ଆମର ହୃଦୟର ପୂର୍ଣ୍ଣତା ମୁଖରୁ ପ୍ରକାଶ ପାଏ। ଯଦି ଆମ ହୃଦୟ ଭିତରୁ କ'ଣ ଅଛି ତାହା କ'ଣ ମୁଖରୁ ପ୍ରକାଶ ପାଏ।
ତାଙ୍କ ତାଙ୍କ ଭିତରେ ଆଲୋଚନା କଲା ପରେ ଯିଏକି ଜେପି ନଡ୍ଡା ପ୍ରକାଶ କଲେ ଯେ ଆପଣମାନଙ୍କର ମତ କ'ଣ, ଆରଏସ୍ଏସ୍ ଏବଂ ବିଜେପି ଭିତରେ ପାର୍ଥକ୍ୟ କ'ଣ? କିନ୍ତୁ ପ୍ରତ୍ୟେକ ଷ୍ଟେଟରେ, ପ୍ରତ୍ୟେକ ଏରିଆର, ଭାରତର କୋଣେ କୋଣେ ବୁଲିଲା ଭିତରେ କେବଳ ସ୍ୱର ଶୁଭୁଛି ଯେ କ'ଣ ବୋଲିକି ଆରଏସ୍ଏସ୍ ଏଇଟା କଲା, ବଜରଙ୍ଗ ଦଳ ଏଇଟା କଲା, ବଜରଙ୍ଗ ଦଳ ଦ୍ୱାରା ଏମିତି ହେଲା, ଆରଏସ୍ଏସ୍ ଦ୍ୱାରା ସେ ତାଡ଼ନା ହେଲା, ବଜରଙ୍ଗ ଦଳ ଦ୍ୱାରା ଚର୍ଚ୍ଚ ଘର ଭଙ୍ଗା ହେଲା, ଆରଏସ୍ଏସ୍ ଦ୍ୱାରା ଏ ପ୍ରକାର ଭାବରେ ମାନେ ନରସଂହାର କରାଗଲା। ଏ ସମସ୍ତ ଖବର ଶୁଣି ଏହି ପରିପ୍ରେକ୍ଷୀରେ ସେଥିରୁ ନିବୃତ୍ତ ରହିବା ପାଇଁ ସେମାନେ ନିଷ୍ପତ୍ତି ନେଲେ। ଆଉ ସେ ମନର କଥା ଯେତେବେଳେ ଜେପି ନଡ୍ଡା କହିଲେ ଯେ ଆମର ବାଜପେୟୀ ସମୟରେ ଆରଏସ୍ଏସ୍ର ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଟା ଆବଶ୍ୟକ ନାହିଁ, ସେ ଗୋଟେ ପଦ କହିଦେଇଛନ୍ତି। ତାପରେ କ'ଣ ହୋଇଛି, ସେ ଅଯୋଧ୍ୟାରୁ ଭୋଟ ଆସିନାହିଁ। କିନ୍ତୁ ଭୋଟ ନ ଆସିଲେ ମଧ୍ୟ ସତ୍ୟରେ ଆଗକୁ ଅଗ୍ରସର ହେବା ପାଇଁ ଏବଂ ସେ ନିଜେ ମୋଦି କହିଛନ୍ତି ଯେ ଯୀଶୁ ହିଁ କେବଳ ସତ୍ୟ ଲୋକ ପରମେଶ୍ୱର ବୋଲିକି, ଆଉ ସେ ଡିସେମ୍ବର 25ରେ ସେ ପରିପ୍ରକାଶ କରିଛନ୍ତି, ଯାହାରି ଫଳରେ ପରମେଶ୍ୱର ତାହାଙ୍କୁ ଅନ୍ୟ ଆଡ଼ୁ ଆଶୀର୍ବାଦ କଲେ, ଯେଉଁ ଆଶୀର୍ବାଦ କି ଆମେ ଆଜି ମୋଦିଙ୍କ ମାନେ ପାଟିରୁ ଆମେ ଶୁଣିବା, ତାପରେ ଆଉ ଥରେ ଆମେ ଆଗକୁ ଅଗ୍ରସର ହେବା।
देश में चाहे हमारा गोवा हो या हमारा नॉर्थ ईस्ट हो, जहां बहुत बड़ी मात्रा में हमारे ईसाई भाई बहन रहते हैं,
मणिपुर को भूल गए?
उन राज्यों में भी एनडीए के रूप में सेवा का अवसर हमें मिला।
ମୋଦିଙ୍କୁ ଆମେ ଦେଖିଲୁ ଯେ ମୋଦିଙ୍କୁ ହିଂସା ହେଇକି ଆଉ ଯେତେବେଳେ ସେ ତାର ଭାବନା ଥିଲା ଯେ ମୁଁ ଏତେ ବର୍ଷର ତାଙ୍କର ବନ୍ଦ ଥିବା ମନ୍ଦିରକୁ ବନେଇଦେଲି, ଆଉ ସେମାନେ ମୋର ସନ୍ତାନ ସନ୍ତତି ହେଲେ ବୋଲିକି ଭାବିକି ସେ ଚିନ୍ତା କରିବା ସମୟରେ କ'ଣ ହେଇଛି, ସେ ଲୋକମାନେ ତାଙ୍କୁ ଭୋଟ ନ ଦେଇଥିବା ସମୟରେ ସେ ସ୍ୱୀକାର କରୁଛନ୍ତି ଯେ ଆଜି ଯେଉଁ ଏରିଆର ଭୋଟ ମୁଁ ଆଶା କରିନଥିଲି, ଆଉ ଯେଉଁ ଏରିଆରେ କି ଖ୍ରୀଷ୍ଟିଆନ ଲୋକମାନଙ୍କ ଜନସଂଖ୍ୟା ଅଛି, ସେଠିର ଲୋକମାନେ କ'ଣ କରୁଛନ୍ତି ଯେ ମୋତେ ଏନଡିଏ ରୂପ ମାଧ୍ୟମରେ ମୋତେ ସମର୍ଥନ କରିଛନ୍ତି ଈଶ୍ୱରଙ୍କ ଲୋକମାନେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି ବୋଲି ସେ କହୁଛନ୍ତି। ଏହି ପ୍ରକାର ଭାବରେ ତାଙ୍କର ମତ ଏବଂ ମନ୍ତବ୍ୟ ଦେବାର ଦେଖି ଆଜି ଆରଏସ୍ଏସ୍ ଲୋକ ଯିଏକି ଆରଏସ୍ଏସ୍ର
ईसा मसीह की ईसाइयत क्या है, सोचना पड़ेगा। अब एक साल से मणिपुर शांति की राह देख रहा है। उसके पहले 10 साल शांत रहा, पुराना गन कल्चर समाप्त हो गया ऐसा लगा, और अचानक जो कलह वहां पर उपज गया या उपजाया गया, उसकी आग में अभी तक जल रहा है, त्राही त्राही कर रहा है। कौन उस पर ध्यान देगा? प्राथमिकता देके उसका विचार करना ये कर्तव्य है।
ଆମେ ଦେଖିଲୁ ଯେ ସେ କହୁଛନ୍ତି ଏ ସମସ୍ୟାକୁ କରିଦିଆଗଲା ବା କରେଇ ଦିଆଗଲା ବା କରି କରା ହେଲା, କିନ୍ତୁ ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ଏ ପ୍ରକାର ସମସ୍ୟା ଉପୁଜି ଗଲା, ସେଟା କରେଇ ଦିଆଗଲା ବା କରି ହେଲା, କିନ୍ତୁ ସେଇଟାକୁ ଆଜିକୁ ବର୍ଷଟେ ହେଲାଣି, ସେ ଏରିଆକୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି କିମ୍ବା ସେ ସ୍ଥାନକୁ ପହଞ୍ଚି ନାହାନ୍ତି ବୋଲିକି ସେ ନିଜେ ଆରଏସ୍ଏସ୍ର ଲିଡର କହୁଛନ୍ତି। କିନ୍ତୁ ସେ ଏବେ ସମୀକ୍ଷା କରୁଛନ୍ତି ଯେ ଆମକୁ କାହିଁକି ଲୋକମାନେ ପ୍ରତିବାଦ କରୁଛନ୍ତି। ଆଜି ଦୋଷ ଏବଂ ବର୍ତ୍ତମାନ ଆଉ ଥରେ ଗୋଟେ ଯୋଜନା ଯଦି ଚାଲିବ ବୋଲେ 15 ବର୍ଷ ତାର ରନିଂ ହେବାକୁ ଆରମ୍ଭ ହେଲାଣି। ଆମେ ଇଆଡ଼େ ତାକୁ ଘୃଣା କଲୁ, ତାକୁ ଭୋଟ ଦେଲୁ ନାହିଁ, କିନ୍ତୁ ସେ ଏପଟେ ସେପଟେ କରିକି ଆଉ ଯେଉଁ ସିଂହାସନରେ ବସିବା କଥା ସେଠି ବସିଲେ। ସେଥିପାଇଁ ସେ ନିଜେ କି ମୋହନ ଭଗବତ କହୁଛନ୍ତି ଯେ ସେ କାହିଁକି ଆଜି ସେଇ ସ୍ଥାନକୁ ଯାଇନାହାନ୍ତି। ପ୍ରତ୍ୟେକ ଷ୍ଟେଟ୍ର ଲୋକମାନଙ୍କର କମ୍ପ୍ଲେନ୍ ଥିଲା ଆରଏସ୍ଏସ୍ ବଜରଙ୍ଗ ଦଳ ଦ୍ୱାରା ବିଜେପିର ଗତି ନଷ୍ଟ ହେଉଛି। ସେଥିପାଇଁ ଲୋକଙ୍କର ଚିନ୍ତା ଯେ ସେଇ ଜାଗା ସ୍ଥାନରୁ ଅଲଗା ରହିବା ପାଇଁ। ସେ କହୁଛନ୍ତି ଘଟିଗଲା କିମ୍ବା ଘଟେଇ ଦିଆଗଲା।
କିନ୍ତୁ ହଟେଇ ଦିଆଗଲା ପରେ ତାଙ୍କର କର୍ତ୍ତବ୍ୟ ଥିଲା ସେ ଏରିଆରେ ଯାଇକି ସେ ସମସ୍ୟାକୁ ସମାଧାନ କରିବା। କିନ୍ତୁ ସେଇ ସମସ୍ୟା ଆଜି ପର୍ଯ୍ୟନ୍ତ ଯିଏକି ଭାରତର ଦାୟିତ୍ୱ ନେଇଥିବା ମାନେ ପ୍ରଧାନମନ୍ତ୍ରୀ, ସେ ଯାଇକି ସେଠି କୌଣସି ପ୍ରକାର ତାଙ୍କର ପାଦ ତୋଳିବା ପକେଇ ନାହାନ୍ତି ବୋଲିକି ସେ କ'ଣ କରୁଛନ୍ତି ଯେ ନିର୍ମଳ ଭାବରେ ତାଙ୍କର ମତକୁ ମାନେ ଇଏ କରୁଛନ୍ତି। କିନ୍ତୁ ତାଙ୍କର ପୂର୍ବ ଜୀବନ ଯାହା ବି ଥିଲା, ସେ ଏବେ ଅନୁତାପ କରୁଛନ୍ତି। ସେ କହୁଛନ୍ତି, ଯେତେବେଳେ ଆମେ ଖ୍ରୀଷ୍ଟାନ ଈଶ୍ୱରଙ୍କ ଲୋକମାନଙ୍କର ବା ଖ୍ରୀଷ୍ଟାନ ଲୋକମାନଙ୍କର କାର୍ଯ୍ୟକଳାପ ଦେଖୁ, ସେତେବେଳେ ଆମେ କ'ଣ ବିକୃତି ବିରକ୍ତ ହେଇଥାଉ ଏବଂ ତାଙ୍କର ଆମେ ଏ ପ୍ରକାର ଭାବରେ କରିଥାଉ। କିନ୍ତୁ ଆମେ କେବେ ବି ଭାବିନଥିଲୁ ଯେ ସେମାନଙ୍କୁ ବି ପରମେଶ୍ୱର ସୃଷ୍ଟି କରୁଛନ୍ତି, ଆମକୁ ବି ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେ ଭାବନା ଆମର ନଥିଲା। କିନ୍ତୁ ଏବେ ତାଙ୍କ ମୁଣ୍ଡକୁ ଏ ଭାବନା ଆସିଯାଇଅଛି, ତଥାପି ଏବେ ସମୟ ସରିଯାଇଅଛି। ସେଥିପାଇଁ ଆମେ ଆଗାମୀ ଦିନମାନଙ୍କରେ ଆଉ ଅନେକ ଆମେ ଶିଖିବା। ଏଇ ଅଳ୍ପ ଶିକ୍ଷା ପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ ଲର୍ଡ।